ହ୍ୟାଲୋ ଗାଇଜ୍, ଏଇଟା ହେଲା ପକଡ଼ଝର ଜଳପ୍ରପାତକୁ ରାସ୍ତା। ଆପଣ ଯଦିକା ଏପଟା ମୋ ପଛପଟା ହେଲା ଫୁଲ ଆମର ଚାରି ଛକରୁ ଆସିବାକୁ, ଏପଟା ହେଲା ଫୁଲବାଣୀ ଯିବାକୁ। ତ ସେଇଠୁ ଡାହାଣ ପଟେ ଯଦି ଆପଣ ଫୁଲବାଣୀ ପଟୁ ଆସିବେ, ଫୁଲବାଣୀ ପଟୁ ଆସିଲେ ଆପଣଙ୍କୁ ବାଁ ପଟେ ଯିବାକୁ ପଡ଼ିବ। ଯଦି ଚାରି ଛକ ପଟୁ ଆସିବେ, ଆପଣଙ୍କୁ ଡାହାଣ ପଟେ ଯିବାକୁ ପଡ଼ିବ। ତ ଆସନ୍ତୁ ବୁଲିଯିବା ପକଡ଼ଝର ୱାଟରଫଲ୍। ଏମିତି ଜାଗା ଅଛି, ଆଜି ଆମେ ଗାଧେଇକି ଯିବୁ। ଓ ଭାଇ, ଏମିତିକା ଝରଣା ତ ମୁଁ ପ୍ରବଳ ବୁଲୁଛି। ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ କାଠ ଫାଠ ପଡ଼ି ଗୋଟେ ଜଙ୍ଗଲ, ପିଓର ଜଙ୍ଗଲ ଭ୍ୟୁ ଆପଣଙ୍କୁ ମିଳିବ ଏଠି। ତା ସାଥିରେ ଗାଧେଇବା ପାଇଁ ଆପଣଙ୍କର ୱାଟରଫଲ୍ର ମଜା ମିଳିବ।
ପାଣି ବହୁତ ଅଛି ନା?
ଆମେ ଗାଧେଇବା।
ଏଠି ଗାଧେଇ ପଡ଼ିବା।
ପୁଣି ଏଇନା ଯାଇକି ପ୍ୟାଣ୍ଟ ସାର୍ଟ ନେଇକି ଆସିବାକୁ ପଡ଼ିବ।
ବହୁତ ବାଟ ଯିବ ନା, ଥାଉ, ଆଗରେ ଆଗଟାରେ ଗାଧେଇବା।
ଆର ଆଗଟା ବେଶୀ ବାଟ, ଗାଁ ଫାଁ ଦେଇକି ଯିବାକୁ ପଡ଼ିବ।
ଥାଉ, ଦେଖିବା ଆଉ।
ଦେଖିବା, ଆମେ ବର୍ତ୍ତମାନ ଗାଧେଇବାର ପ୍ଲାନ୍ କରୁଛୁ। ଯଦିକା ହବ ଏଠି ଗାଧେଇ ପଡ଼ିବୁ। ଆପଣ ସିନେମାଟିକ୍ ସଟ୍ଟା ଏନ୍ଜୟ କରନ୍ତୁ। ତ ମୁଁ ଭାବୁଛି ଆପଣମାନେ ସିନେମାଟିକ୍ ସଟ୍ଟା ଏନ୍ଜୟ କରିସାରିଥିବେ। ବର୍ତ୍ତମାନ ପାଣି ଦେଖିବା କେତେ ଥଣ୍ଡା ଅଛି। ଯାହାହେଲେ ଜଙ୍ଗଲ ପାଖରେ ରହୁଛି ଯେହେତୁ ନିହାତି ଥଣ୍ଡା ଥିବ। ଏବେ ତ ଖରାଦିନ ହେଲାଣି, ପ୍ରାୟ ଏତେ ଥଣ୍ଡା ନାହିଁ ପାଣି। ଦେଖାଯାଉ, ଆମେ ଗାଧେଇଲା ପରେ ପାଣିରେ ଜଣାପଡ଼ିବ। କେବେ।
ମାନେ ଆମେ ଏବେ ଏଠୁ ଯାଉଛୁ, ଆପଣ ବି ବୁଲି ଆସନ୍ତୁ ଆଉ ଏ ଝରଣାର ମଜା ନିଅନ୍ତୁ। ଲୋକ କିନ୍ତୁ ଭାଇ ବେଶୀ ଅଳିଆ କରିଛନ୍ତି, କାଚ ବୋତଲ ପକେଇକି, ଆମର ଯେଉଁ ମାଲ ଫାଲ ପିଇକି ବେଶୀ ଅଳିଆ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଟିକେ ଚାହୁଁ।